ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ଭାରି ମୋତେ ସତରେ ଭାରି ଭଲ ଲାଗେ ଯେଉଁ ମୁହୂର୍ତ୍ତ ମୁଁ ଇଏ ମଞ୍ଚକୁ ଚାଲି ଆସେ। କିନ୍ତୁ ଯେଉଁ ପରିବେଶଟି ବର୍ତ୍ତମାନ ଚାରିଆଡ଼େ, କୁହନ୍ତି କଥାରେ, ମୁଁ ବହୁତ ଥର ଶୁଣିଛି, ଯଦି ରାମରାଜ୍ୟ ଚାଲି ଆସିବ ତାମାନେ ଆଉ ତାଠୁ ଉର୍ଦ୍ଧ୍ୱରେ କ'ଣ ଆମ ଦେଶ। ମାନେ ଏମିତି ବି ତ ବହୁତ ଆଗୁଆ ଅଛି ସବୁ କ୍ଷେତ୍ରରେ, କିନ୍ତୁ ଯଦି ରାମରାଜ୍ୟ ଆସିଯିବ ସମସ୍ତେ ବହୁତ ଖୁସି ହେବେ। ଯଦି ପ୍ରଭୁ ରାମଙ୍କ ଆଦର୍ଶରେ ଯଦି ଆମେ ଚାଲିବା, ତାହେଲେ କୁହନ୍ତି ଆଉ କିଛି ଲୋଡ଼ା ନାହିଁ ଜୀବନରେ, ଏତେ ଆଉ ଅସୁବିଧା ହେବନି, ଆମ ଚଲାପଥ ବହୁତ ସହଜ ହେଇଯିବ। ପ୍ରଭୁ ରାମଙ୍କର ପରିବେଶ ଚାରିଆଡ଼େ। ସମସ୍ତେ ଆମେ ବି ଆଜିର ଏଇ ଅଧ୍ୟାୟକୁ ଟିକେ ପ୍ରଭୁଙ୍କୁ ମନେ ପକାଇ ଆରମ୍ଭ କରିବା। ଜୟ ଶ୍ରୀରାମ। ମୁଁ ଯେଉଁ ମୁହୂର୍ତ୍ତରେ ମୋ ମନରେ ଦ୍ୱନ୍ଦ୍ୱ ଆସେ, ସିଧାସଳଖ ଜଣଙ୍କ ପାଖକୁ ଯାଏ ଆଉ ପ୍ରାଞ୍ଜଳ ଭାବରେ ଆମ ସମସ୍ତଙ୍କୁ ସେ ବୁଝେଇ ଦିଅନ୍ତି। ସିଏ କିଏ? ସେ ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନେବା ପାଇଁ।
ସର୍ବପ୍ରଥମେ ମୁଁ ମୋର ସମସ୍ତ ଦର୍ଶକ ଦର୍ଶିକା, ସମସ୍ତ ଆବାଳ ବୃଦ୍ଧ ବନିତା, ଗୁରୁ ଗୁରୁଜନ ସମସ୍ତଙ୍କ ପାଦ ତଳେ ଇଏ ପବିତ୍ର ଭଗବାନ ରାମଙ୍କ ଉପରେ ଆଧାରିତ ଆଜିର କାର୍ଯ୍ୟକ୍ରମ ଏବଂ ମହାପ୍ରଭୁ ରାମଙ୍କ ଚରଣରେ ଆମେ ପ୍ରଣାମ ଜଣାଇବା ଏବଂ ଆପଣମାନଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ ଆପଣମାନଙ୍କ ପାଦ ତଳେ ଆମର କୋଟି କୋଟି ମଥାଲୋଟା ପ୍ରଣାମ। ଇଏ ପବିତ୍ରମୟ ଭଗବାନଙ୍କ କଥା ମୋ ପୁପି ଭାଇଙ୍କ ଭାଷାରେ, ବୃକ୍ଷେ ବୃକ୍ଷେ ଚ ପଶ୍ୟାମି ଚିର କୃଷ୍ଣାଦିନାମ୍ବରମ ଗୃହୀତ ଧନୁ ସଂଗ୍ରାମ ପାଶ ହସ୍ତମିବାନ୍ତକମ୍ ଅପି ରାମ ସହସ୍ରାଣି ଭୀତ ପଶ୍ୟାମି ରାବଣಂ ରାମ ଭୂତମିଦଂ ସର୍ବ ମରଣ୍ୟ ପ୍ରତିଭାତି ମେ। ଆମେ ଯଦି ଏ ସଂସାରଟା ଯଦି ଆମ ଆଖିରେ ରାମମୟ ଦିଶେ ପୁପି ଭାଇର ଭାଷାରେ, ତାହେଲେ ନିଶ୍ଚିତ ଭଗବାନଙ୍କର କୃପା ଆମ ଉପରେ ରହିବ। ପବିତ୍ର ଭଗବାନ ଶ୍ରୀରାମଙ୍କ ଉପରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ଭଗବାନ ରାମଙ୍କ ଉପରେ ଗୋଟିଏ ଛୋଟିଆ ଶ୍ଲୋକଟିଏ ଗାଉଛି। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦର କାକୁସ୍ଥಂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକಂ ରାଘବ ରାବଣାରି। ବନ୍ଦେ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁପି ଭାଇ, ଆଗେଇ ଚାଲ, ଆଜି ତମ ମନସ୍କାମନା ପୂର୍ଣ୍ଣ ହବ, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ମୋତେ ଆଗେଇ ଯିବା ପାଇଁ କଥା କହିଲେ। ସବୁବେଳେ ମୋତେ ଆଶୀର୍ବାଦ ମିଳେ ମହାଗୁରୁଙ୍କ ପାଖରୁ। ଜୟ ଶ୍ରୀରାମ କହିକିରି ଆଜି ଆମେ ଆରମ୍ଭ କରୁଛେ। ଆମ ସହିତ ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଅଛନ୍ତି। ଆଜି ଏହି ଅଧ୍ୟାୟରେ ଆପଣ ତିନି ଜଣଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସର୍ବପ୍ରଥମେ ସାର୍, ଆପଣ କେଉଁଠୁ ଆସିଛନ୍ତି, ନିଜ ନାଁ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ସର୍ବପ୍ରଥମେ ପୁପି ଭାଇଙ୍କୁ ନମସ୍କାର ଓ ଗୁରୁଦେବଙ୍କୁ ଭୂମିଷ୍ଠ ପ୍ରଣାମ। ମୋ ନାଁ କିଶୋର ଚନ୍ଦ୍ର ଦାସ, ଧାମନଗର ପିତେଇପୁରରୁ ଆସିଛି।
କିଶୋର ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି।
ଧନ୍ୟବାଦ।
ମ୍ୟାଡ଼ାମ, ମୁଁ ଚାହିଁବି ନିଜ ନାଁ, କେଉଁଠୁ ଆସିଛନ୍ତି, ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ନିବେଦିତା ବେହୁରା, ମାହାଙ୍ଗା, କଟକରୁ ଆସିଛି।
ବହୁତ ବଢ଼ିଆ। ନିବେଦିତା ମ୍ୟାଡ଼ାମ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ମୁଁ ଚାହିଁବି ମ୍ୟାଡ଼ାମ, ନିଜ ନାଁ, କେଉଁଠୁ ଆସିଛନ୍ତି, ଆମ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ମୁଁ ସୁକାନ୍ତି ପଦ୍ମାବତୀ ମାଝୀ, ମୁଁ ଭଦ୍ରକ ବାସୁଦେବପୁର ପଦମପୁର ସନାନ୍ଦପୁର ଆସିଛି ଆଉ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ସୁକାନ୍ତି ମ୍ୟାଡ଼ାମ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି। ଆପଣ ତିନି ଜଣଙ୍କୁ ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 1, 2, 3 ଲେଖା ହେଇକିରି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛିବେ, ସ୍ଥାନ ସେ ଅନୁସାରେ ଗ୍ରହଣ କରିବେ। ସୁକାନ୍ତି ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରିବି, ପ୍ରଥମେ ଆସିକିରି ଏଇଠୁ ଗୋଟିଏ କଏନ୍ କାଢ଼ିକି ମୋତେ ଦିଅନ୍ତୁ।
ନମ୍ବର ବାଛି ନେଲେ। ଆଉ କିଶୋର ସାର୍ ଆସନ୍ତୁ, ଆପଣଙ୍କୁ ବାଛିବାକୁ ପଡ଼ିବ। ଆପଣ ମ୍ୟାଡ଼ାମ୍ ସେଇ 1 ନମ୍ବର ଜାଗାକୁ ଚାଲିଯାଆନ୍ତୁ। 3 ନମ୍ବର ବାଛିଲେ, ଅଦଲ ବଦଲ ହେଇଗଲା। ଆପଣ ଯାଆନ୍ତୁ, ଆପଣ 3 ନମ୍ବର ଜାଗା ଗ୍ରହଣ କରିନିଅନ୍ତୁ। ସୁକାନ୍ତି ମ୍ୟାଡ଼ାମ୍ 1 ନମ୍ବର ଜାଗାରେ ଆପଣ ସ୍ଥାନ ଗ୍ରହଣ କଲେ। ଆପଣ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି। ତ ସର୍ବପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କଠୁ ନେଇକି ଆସିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ନିବେଦିତା ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ନିବେଦିତା ମ୍ୟାଡ଼ାମ ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଚାଲିଯିବ କିଶୋର ସାର୍ ଆପଣଙ୍କ ପାଖକୁ। ଆଉ ଯେଉଁଠି ଆପଣଙ୍କ ଉତ୍ତର ଭୁଲ, ଗୋଟେ ଗୋଟେ ଭୁଲରେ ଗଣତି ହେବ। ପୁଣି ଯେତେବେଳେ ପ୍ରଶ୍ନ ବୁଲିକି ଆପଣମାନଙ୍କ ପାଖକୁ ଆସିବ, ଦୁଇଟି ଭୁଲ ହେଇଗଲେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଗୋଟେ ଗୋଟେ ଭୁଲରେ ଗଣତି ହେବ। ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ଆମେ ସେଇଠୁ ଆରମ୍ଭ କରିବୁ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ତାହେଲେ ଯେଉଁଥିପାଇଁ ଆମେ ସମସ୍ତେ ଏଇଠି ଆସିଛେ, ବେଦବ୍ୟାସର ଉପାଧି ଏଠୁ ନିହାତି ନେଇକି ଯିବା। ମୋଟାମୋଟି ମୁଁ ଭାବୁଛି ବୁଝି ହେଇଗଲା। ସୁକାନ୍ତି ମ୍ୟାଡ଼ାମ୍, ବୁଝି ହେଇଗଲା? କ'ଣ କରନ୍ତି ମ୍ୟାଡ଼ାମ୍ ଆପଣ?
ମୁଁ ସ୍କୁଲ ଟିଚର ଅଛି, ଏବେ ଇନଚାର୍ଜ ହେଡ଼ମାଷ୍ଟର, ପାଲା ଗାୟିକା ବି।
ଆରେ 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 ଆରେ, ଛୁଆଙ୍କୁ ପଢ଼ଉଛନ୍ତି, ପୁଣି ଇନଚାର୍ଜରେ ବର୍ତ୍ତମାନ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ସ୍କୁଲର, ତା ସହିତ ପାଲା ବି ଗାଆନ୍ତି ଆପଣ?
ଆଜ୍ଞା, ଦ୍ୱିତୀୟ ଶ୍ରେଣୀରୁ ପାଲା ଗାଇଲେଣି।
କାରଣ ମୁଁ ଯେତିକି ଜାଣିଛି, ଯେଉଁମାନେ ପାଲା ଗାୟକ ବା ପାଲା ଗାୟଣ, ଯେଉଁମାନେ ବହୁତ ଅଧ୍ୟୟନ କରିଥାନ୍ତି, ପ୍ରବଳ ଶାସ୍ତ୍ର ଉପରେ, ଆପଣଙ୍କର ଗୁଡ଼ାଏ ସଂସ୍କୃତି ଉପରେ ତାଙ୍କର ଭାରି ଦକ୍ଷତା ଥାଏ। ଏ ଆମ ମାନେ ପରମ୍ପରାକୁ ନେଇକରି ହଉ, ଆମ ଶାସ୍ତ୍ରକୁ ନେଇକରି ହଉ, ପୁରାଣକୁ ନେଇକରି ହଉ, ବହୁତ ବହୁତ ଅଧ୍ୟୟନ କରନ୍ତି ସିଏ।
ଆଜ୍ଞା।
ଇଚ୍ଛା କେଉଁଠୁ ଆସିଲା? ଆପଣ କହିଲେ ଛୋଟବେଳଠୁ ଆପଣ କରୁଛନ୍ତି।
ବାପା ପାଲା ଗାଉଥିଲେ, ସେ ବି ଟିଚର ଥିଲେ।
ଆଚ୍ଛା।
ଆଉ ବାପାଙ୍କ ପାଲା ମୁଁ ସବୁବେଳେ ଦେଖେ। ଆଉ ଦ୍ୱିତୀୟ ଶ୍ରେଣୀ ପାଲା ଗାଇଲିଣି, ପାଲା ପ୍ରତି ଗୋଟେ ଆସିଗଲା ଆକୃଷ୍ଟ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ପୁଅ ପଢ଼ୁଛି ଭୁବନେଶ୍ୱରରେ, ଆଉ ସ୍ୱାମୀ ଅଛନ୍ତି, ସିଏ ହେଲେ ବାଦ୍ୟ ବିଶାରଦ, ମୋ ସହିତ ବାଦ୍ୟ ବଜାନ୍ତି, ମୃଦଙ୍ଗ ବଜାନ୍ତି ପାଲାରେ।
ବାह!
ସେ ସବୁବେଳେ ସପୋର୍ଟ ଦିଅନ୍ତି।
ଆରେ ବାह!
ଯୁଆଡ଼େ ଗଲେ 2 ଜଣ ଯାଉ। ଆଜି ସେ ଆସିପାରୁନାହାନ୍ତି, ତାଙ୍କର ଆଖି ଟିକେ ଖରାପ ହେଇଯାଇଛି।
ଯେହେତୁ ଆପଣ ଜଣେ କଳାକାର ଆମ ସହିତ ଅଛନ୍ତି, ଆମେ ଚାହିଁବୁ, ମୋର ଯେଉଁ ଯେହେତୁ ଟିକେ ଦୁର୍ବଳତା ଥାଏ, ଲୋଭ ବି ଥାଏ ଯେ କିଏ ଯେଉଁମାନେ ଏଠି ଆସନ୍ତି କିଛି ଆମକୁ ଶୁଣେଇବେ। ଆରମ୍ଭ କରିବା, କିଛି ଯଦି ଶୁଣେଇ ଦିଅନ୍ତେ, ତାପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଆଗକୁ ନେଇକି ଯିବା।
ଶୁଣ ଶୁଣ ମୋର ବେଦବ୍ୟାସ ଜ୍ଞାନୀ ମୋ ଶୁଣ, ସିଦ୍ଧାର୍ଥ ଭକ୍ତି ଚେନାଲେ, ସିଦ୍ଧାର୍ଥ ଭକ୍ତି ଚେନାଲେ, ଆହା କେଡ଼େ ମନୋରମ ମନୋରମ ବେଦବ୍ୟାସ ଜ୍ଞାନୀ ମୋ ଶୁଣ, ଶୁଣ ଶୁଣ ମୋର ବେଦବ୍ୟାସ ଜ୍ଞାନୀ ମୋ ଶୁଣ। ଯେତେ ଚେନାଲ ଅଛଇ ସବୁଠୁ ନିଆରା ଏହି ସିଦ୍ଧାର୍ଥ ଚେନାଲ ଚାରି, ମନ ଆନନ୍ଦ ସବୁରି। ଗୀତା ଭାଗବତ ତତ ବେଦସ୍ଥା ହାସ୍ୟ ରସ୍ୟ, ସବୁ ଚେନାଲ ଟୁ ଭିନ୍ନ ବେଦବ୍ୟାସ ଜ୍ଞାନୀ ମୋ ଶୁଣ, ଶୁଣ ଶୁଣ ମୋର ବେଦବ୍ୟାସ ଜ୍ଞାନୀ ମୋ ଶୁଣ। ଛୋଟ ଠାରୁ ବଡ଼ ଯାଏ ଏ ଚେନାଲ ଖୁସି ଦିଏ, କି ବର୍ଣ୍ଣିବି ତାର ଗୁଣ, ଯେ ଜନ ଆସେ ଏ ସ୍ଥାନ, ତା ଜୀବନ ହୁଏ ଧନ୍ୟ ବେଦବ୍ୟାସ ଜ୍ଞାନୀ ମୋ ଶୁଣ। ନମିତା ମ୍ୟାମଙ୍କ ପଦେ ପ୍ରଣାମ କରୁଛି ଏବେ, ଜଗନ୍ନାଥ ସାହେବେ, ଜଗନ୍ନାଥ ସାହେବେ, ଜଗନ୍ନାଥ ସାହେବେ କରିବେ ଦୁଃଖ ତାରଣ ବେଦବ୍ୟାସ ଜ୍ଞାନୀ ମୋ ଶୁଣ। ଶେଷରେ ଜିତୁ ନନାଙ୍କୁ ପ୍ରଣାମ ଜଣାଏ ତାଙ୍କୁ, ବେଦବ୍ୟାସ ଗୁରୁ ହୋଇ, ବେଦବ୍ୟାସ ଗୁରୁ ହୋଇ, ବେଦବ୍ୟାସ ଗୁରୁ ହୋଇ, ବେଦବ୍ୟାସ ଗୁରୁ ହୋଇ ପ୍ରଶ୍ନ କଲେ ସମାଧାନ ସମାଧାନ ବେଦବ୍ୟାସ ଜ୍ଞାନୀ ମୋ ଶୁଣ। ପୁପିନ୍ଦର ଭାଇ ମୋର ଦୋଷ ଥିଲେ କ୍ଷମା କର, ହସି ହସାଇ ମଜାନ୍ତି, ହସି ହସାଇ ମଜାନ୍ତି, ଚେନାଲକୁ କଲେ ଧନ୍ୟ ବେଦବ୍ୟାସୀ ଜ୍ଞାନୀ ମୋ ଶୁଣ, ଶୁଣ ଶୁଣ ମୋର, ଶୁଣ ମୋର ବେଦବ୍ୟାସ ଜ୍ଞାନୀ ଶୁଣ।
ଓ, କ'ଣ ଲେଖିଛନ୍ତି ଆପଣ ବାବା, ଆଉ ଏଡ଼େ ସୁନ୍ଦର ଭାବରେ ପରିବେଷଣ କଲେ, ଯେତେ କହିଲେ ଉଣା ହବ। ସତରେ ଭାରି ବଢ଼ିଆ ଲାଗିଲା। ଆଠୁ ସୁନ୍ଦର ଆରମ୍ଭ ହେଇପାରିବ ନାହିଁ। ଯଦି ମୋତେ କହିବେ ସୁକାନ୍ତି ମ୍ୟାଡ଼ାମ, ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ଆସନ୍ତୁ, ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସୁକାନ୍ତି ମ୍ୟାଡ଼ାମ। ପ୍ରଶ୍ନ ହେଉଛି, ରାଜା ଦଶରଥଙ୍କର ତିନି ରାଣୀ ଗର୍ଭବତୀ ହେବା ପାଇଁ କ'ଣ ଖାଇଥିଲେ? ଅପସନ୍ ହେଉଛି ଜାମୁକୋଳି, ନାରିକେଳ, ଚରୁଅନ୍ନ, କଦଳୀ। ଆପଣଙ୍କ ସମୟ ଆରମ୍ଭ ହେଲା। ରାଜା ଦଶରଥଙ୍କର ତିନି ରାଣୀ ଗର୍ଭବତୀ ହେବା ପାଇଁ କ'ଣ ଖାଇଥିଲେ? ଜାମୁକୋଳି, ନାରିକେଳ, ଚରୁଅନ୍ନ, କଦଳୀ।
ଚରୁ ଅନ୍ନ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଗଣ୍ଠି ପକେଇବି? ପକେଇବି।
ଚରୁ ଅନ୍ନ।
ସମୟ ସରି ଆସିଲା, ଗଣ୍ଠି ପଡ଼ିଗଲା। ଦ୍ୱନ୍ଦ୍ୱରେ କହିଲେ କି ପୁଣି ଦିଥର ପ୍ରଶ୍ନ ପଚାରିଲେ, ଉତ୍ତର ପ୍ରଥମେ ଦେଲେ, ତାପରେ ପୁଣି ଭାବିଲେ, ତାପରେ ଆଉ ଥରେ କହିଲେ ପ୍ରଶ୍ନ ଟିକେ କୁହନ୍ତୁ, କିନ୍ତୁ ଉତ୍ତର ସେୟା ହିଁ ଆପଣ ଶେଷରେ ଗଣ୍ଠି ପକେଇଲେ।
ନାରିକେଳ ହୁଏ, ଚରୁ ଅନ୍ନ ବି।
ଟିକେ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି, କିନ୍ତୁ ଶେଷରେ ଆପଣ ଚରୁ ଅନ୍ନ କହିଲେ, ଗଣ୍ଠି ପଡ଼ିଯାଇଛି।
ଦ୍ୱନ୍ଦ୍ୱରେ।
ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, କ'ଣ ଲାଗୁଛି ନିବେଦିତା ମ୍ୟାଡ଼ାମ ଆପଣଙ୍କୁ ଯେଉଁ ଉତ୍ତରଟି ସୁକାନ୍ତି ମ୍ୟାଡ଼ାମ ଦେଇଛନ୍ତି?
ଠିକ୍ ଅଛି।
ବହୁତ ବଢ଼ିଆ। କିଶୋର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟଙ୍କୁ ଲାଗୁଛି ଠିକ୍। ଆପଣଙ୍କ ମୁଖ ଦେଖିଲା ପରେ କ'ଣ ଯେଉଁ ଶୈଳୀରେ ଆପଣ ଆରମ୍ଭ କଲେ, ଯେଉଁ ଗୀତଟି ଗାଇଲେ, ହଠାତ୍ ଆପଣ ମୁଖ ବଦଳିଗଲା, ବର୍ତ୍ତମାନ ମୁଖର ରୂପ ବଦଳିଗଲା, ହଠାତ୍ କାହିଁ ପରିବର୍ତ୍ତନ ହେଇଗଲା?
ନାଇଁ, ଦ୍ୱନ୍ଦ୍ୱରେ ପଡ଼ିଗଲି, ଚରୁ ଅନ୍ନ ଆଉ ଆମର ଯେଉଁ ନାରିକେଳ।
ଚାଲନ୍ତୁ ଦେଖିବା। ଉଭୟ କିନ୍ତୁ ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି। ଆପଣ କହିଲେ ଚରୁ ଅନ୍ନ, ଚରୁ ଅନ୍ନ ହେଉଛି, କଷ୍ଟରେ କହିବାକୁ ପଡୁଛି ସୁକାନ୍ତି ମ୍ୟାଡ଼ାମ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ।
ଧନ୍ୟବାଦ।
ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା,
ମହାଗୁରୁ କ'ଣ କହିବେ?
ସର୍ବପ୍ରଥମ ଧନ୍ୟବାଦ ଆଗ ଦେବି, ଯେଉଁ ଗୀତଟି ସିଏ ଗାଇଲେ ବହୁତ ବହୁତ ଭଲ ଲାଗିଲା, ବହୁତ ଧନ୍ୟବାଦ ସେଥିପାଇଁ। ନିଜେ ଲେଖିକି ଏ ଗୀତଟି ଆମ ବେଦବ୍ୟାସ ଉଦ୍ଦେଶ୍ୟରେ ଆପଣ ଉତ୍ସର୍ଗ କରିଛନ୍ତି, ବହୁତ ଭଲ ଲାଗିଲା ଗୀତଟି। ସତରେ ଗୀତର ତା ସ୍ୱର ସହିତ ଗୀତର ଭାବ ବହୁତ ଭଲ ଲାଗିଲା।
ଆଜ୍ଞା,
ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା, ମୁଁ ଶୁଣୁଛି ଜଣେ ପାଲା ଗାୟିକା, କିନ୍ତୁ ପାଲା ଗାୟିକା ହେଲା ପରେ ଚରୁଅନ୍ନ ପାଖରେ ଏଠି ଦ୍ୱନ୍ଦ୍ୱ କୋଉଠି ଆଇଲା? ଯଜ୍ଞ ହେଲା, ଋଷ୍ୟଶୃଙ୍ଗ ଆସିକି ଯଜ୍ଞ କଲେ, ଯଜ୍ଞର ଫଳ ସ୍ୱରୂପ ଚରୁଅନ୍ନ ମିଳିଲା, ଚରୁଅନ୍ନକୁ ତିନି ରାଣୀ ବାଣ୍ଟିକି ଖାଇଲେ, ଗୋଟିଏ ରାଣୀ ଦି ଭାଗେ ଖାଇଲେ, ତାଙ୍କର ଯୋଡ଼ିଏ ପୁଅ। ଏ ତ ରାମାୟଣ କଥା, ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟି ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଦେଲେ। ସୁଯୋଗ ରହିଛି, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ସୁକାନ୍ତି ମ୍ୟାଡ଼ାମ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି, କିନ୍ତୁ ଉତ୍ତର ଠିକ ହେଇଗଲା, ଗୋଟିଏ ଥାକ ପହଞ୍ଚି ଗଲେଣି। ଏବେ ଖୁସି ଅଛନ୍ତି?
ବହୁତ ଖୁସି।
ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆସିବି, ଯଦି ଆପଣ ପ୍ରସ୍ତୁତ।
ଆସନ୍ତୁ ଆସନ୍ତୁ, ନିଶ୍ଚୟ।
ଆସିବି ତ? ଅତି ସୁନ୍ଦର। ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବନବାସ ସମୟରେ ପ୍ରଭୁ ଶ୍ରୀରାମ ଯେଉଁ ନିଷାଦ ରାଜାଙ୍କ ଆତିଥ୍ୟ ଗ୍ରହଣ କରିଥିଲେ ତାଙ୍କ ନାମ କ'ଣ? ଅପସନ୍ ହେଉଛି ଡାହୁକ, ଦେବକ, ଦାରୁକ, ଗୁହକ। ଆପଣଙ୍କ ସମୟ ଆରମ୍ଭ ହେଲା। ଡାହୁକ, ଦେବକ, ଦାରୁକ, ଗୁହକ।
ଡାହୁକ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଡାହୁକ, ଦେବକ, ଦାରୁକ, ଗୁହକ।
ଡାହୁକ।
ଡାହୁକ, ଗଣ୍ଠି ପକେଇବି, ଶେଷ ନିଷ୍ପତ୍ତି। ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ନିବେଦିତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ନିବେଦିତା ମ୍ୟାଡ଼ାମ?
କନଫ୍ୟୁଜ୍ ଅଛି।
କିଶୋର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଭାବୁଛି ଭୁଲ ଅଛି ବୋଧେ।
ସୁକାନ୍ତି ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଡାହୁକ, କଷ୍ଟରେ କହିବାକୁ ପଡୁଛି, ଡାହୁକ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ନିବେଦିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ଆଉ ଥରେ ପ୍ରଶ୍ନ ଟିକେ ଶୁଣିଦେବେ ମନ ଦେଇକି, ଗୋଟିଏ ମାତ୍ର ଉତ୍ତର କହିବେ। ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ। ବନବାସ ସମୟରେ ପ୍ରଭୁ ଶ୍ରୀରାମ ଯେଉଁ ନିଷାଦ ରାଜାଙ୍କ ଆତିଥ୍ୟ ଗ୍ରହଣ କରିଥିଲେ ତାଙ୍କ ନାମ କ'ଣ? ତିନୋଟି ଅପସନ୍, ଦେବକ, ଦାରୁକ, ଗୁହକ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଗୁହକ।
ଗଣ୍ଠି ପଡ଼ିଗଲା। ମୁଁ ଆଉ କହିବି ପାରିବି ନାହିଁ ଯେ ଆପଣ ଚାହିଁଲେ ଉତ୍ତର ବଦଳେଇ ପାରିବେ। ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ପ୍ରଥମ ଭୁଲରେ ଗଣତି ହେଇଯିବ ଆଉ ଏ ପ୍ରଶ୍ନ କିଶୋର ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି କିଶୋର ସାର୍, ଯେଉଁ ଉତ୍ତର ବର୍ତ୍ତମାନ ନିବେଦିତା ମ୍ୟାଡ଼ାମ୍ ଦେଇଛନ୍ତି?
ଠିକ୍ ବୋଲି ଲାଗୁଛି।
ଆପଣଙ୍କ ଉତ୍ତର ସହିତ ଟିକେ ଏକମତ ଏବେ ଅଛନ୍ତି ସାର୍? ମୋତେ କାହିଁ ଟିକେ ଭିନ୍ନ ଲାଗୁଛି ନିବେଦିତା ମ୍ୟାଡ଼ାମ୍, ଯେଉଁ ସୂଚନା ବର୍ତ୍ତମାନ ମୋ ପାଖକୁ ଆସିକିରି ପହଞ୍ଚିଲା, ଯେହେତୁ ଆପଣ କହିଲେ ଗୁହକ, ହସିଲେ କାହିଁ?
ଆପଣ ସଦାବେଳେ ଡରେଇ ଦିଅନ୍ତି।
ଯେହେତୁ କିନ୍ତୁ ଆପଣ ଗୁହକ କହିଲେ ନିବେଦିତା ମ୍ୟାଡ଼ାମ୍, ଗୁହକ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଗୁହକ ଆତିଥ୍ୟ ସତ୍କାର କରିଥିଲା, ଭଗବାନଙ୍କର ଅତିଥି ହେଇଥିଲେ ଏବଂ ସେଇଠି ଗୋଟେ ଭଲ ଘଟଣା ବି ଘଟିଥିଲା। ଲକ୍ଷ୍ମଣ ଚିନ୍ତା କରିଥିଲେ ଯେ ମୁଁ ରାମଙ୍କ ସହିତ ଯେତେ ଦିନ ରହିବି ମୁଁ ଖାଇବିନି, ଶୋଇବିନି। ଇଏ ନ ଶୋଇବା ପ୍ରକ୍ରିୟାଟା ସେଇଠୁ ସେ ଶିଖିଥିଲେ। ଯେତେବେଳେ ରାମ ଲକ୍ଷ୍ମଣ ସୀତା ଯାଉଛନ୍ତି ବନବାସ, ଗୁହକ ଶବର ଏମାନଙ୍କୁ ଅତିଥି ହିସାବରେ ଘରକୁ ଡାକି ଆଣିଲେ। ଯଦି ଡାକିକି ଆଣିଲେ, ତାପରେ ତାଙ୍କ ଚାରିପଟ ବେଢ଼ିକି ବସିଲେ ସମସ୍ତେ, କାହିଁକିନା ଭଗବାନ ଆସିଛନ୍ତି ନା। ଆଉ ତାପରେ ରାମଙ୍କ ପାଖରେ ଯିଏ ପହଞ୍ଚିବ ସେ ରାମକୁ ଛାଡ଼ିବାକୁ କେବେ ଚାହିଁବନି, ସିଏ ସମସ୍ତଙ୍କର ପ୍ରିୟ। ତେଣୁ ଏମାନେ ସବୁ ଚାରିପଟ ବେଢ଼ିକି ବସିଲେ। ଯଦି ବେଢ଼ିକି ବସିଲେ, ରାତି ହେଉଛି। ଲକ୍ଷ୍ମଣ କହିଲେ, ନନା କ'ଣ କରିବା, ଆମେ ତ ବେଢ଼ିକି ବସିଲେ, ଆମେ ଯିବା କେମିତି? ରାମ କହିଲେ, ମୁଁ ଯାଇପାରିବିନି, କାରଣ ଯେ ମୁଁ କହିଛି ନା, ତମେମାନେ ମୋତେ ନ ଛାଡ଼ିବା ପର୍ଯ୍ୟନ୍ତ ମୁଁ ତମ ପାଖରୁ ଯିବିନି। ଯେପର୍ଯ୍ୟନ୍ତ ତମେମାନେ ମୋତେ ଧରିଛ ମୁଁ ତମ ପାଖରେ ଅଛି, ମୁଁ କୁଆଡ଼େ ଯାଇପାରିବିନି। ମୋ ପା ଭକ୍ତ ଭାବରେ ବନ୍ଧା, ମୁଁ ଯିବି କୁଆଡ଼େ? ତେଣୁକରି କ'ଣ ଗୋଟେ କରିବାକୁ ତ ପଡ଼ିବ। ରାମ କ'ଣ କଲେ, ନିଦ୍ରା ଦେବୀଙ୍କି ଡାକିଲେ, କହିଲେ ମା, ଯେତିକି ମୋ ଚାରିପଟ ବେଢ଼ିକି ଶବର ଶବରୁଣୀ ମାନେ ବସିଛନ୍ତି, ୟାଙ୍କ ଆଖିରେ ତମେ ଟିକେ ମାଡ଼ି ବସ। ଏମାନେ ସମସ୍ତେ ଯିଏ ଯୋଉଠି ବସିଥିଲେ ସେଇଠି ଶୋଇପଡ଼ିଲେ, ମାୟା ଫଳରେ ଶୋଇଲେ। ସତରେ ଏମାନେ ଶୋଇନାହାନ୍ତି, ଏମାନେ ପ୍ରଭୁଙ୍କ ଭକ୍ତ। ଯେତେବେଳେ ଶୋଇପଡ଼ିଲେ, ରାମ ଡାକିଲେ, ଲକ୍ଷ୍ମଣ, ଆଉ ମୋତେ ଏମାନେ ଦେଖୁନାହାନ୍ତି, ମୁଁ ନିଦ୍ରାଙ୍କୁ କୋଳରେ, ନିଦ୍ରା ମା କୋଳରେ ରହିଗଲେ, ଆମେ ପଳେଇବା। ଉଠିଲେ ପଳେଇଲେ। ଲକ୍ଷ୍ମଣ ଏଇଠି ଭାବିଲେ, ଯେ ପର୍ଯ୍ୟନ୍ତ ଜାଗ୍ରତ ଅବସ୍ଥାରେ ଥିଲେ ପ୍ରଭୁଙ୍କୁ ପାଉଥିଲେ, ପ୍ରଭୁଙ୍କ ପାଖରେ ଥିଲେ, କିନ୍ତୁ ଜାଗ୍ରତ ଅବସ୍ଥାଟା ଯେତେବେଳେ ସୁଷୁପ୍ତି ଅବସ୍ଥାକୁ ପଳେଇଲା, ପ୍ରଭୁ ତାଙ୍କଠୁ ଦୂରେଇ ଗଲେ, ଏମାନେ ପ୍ରଭୁଙ୍କ ଠାରୁ ଦୂରେଇ ଆସିଲେ। ତେଣୁକରି ମୁଁ ଆଜି ନିୟମ କରୁଛି, ଯେତେ ଦିନ ଭାଇଙ୍କ ସହିତ ବନବାସ କରୁଥିବି ମୁଁ ଜାଗ୍ରତରେ ରହିବି, ସୁଷୁପ୍ତିକି ଯିବିନି କି ପ୍ରଭୁଙ୍କ ପାଖରୁ ଦୂରେଇବିନି। ଏହା ସତ୍ୟ।
କେଡ଼େ ସୁନ୍ଦର ଭାବରେ ଇଏ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ମହାଗୁରୁ ଜଣେଇଲେ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ସୁଯୋଗ ଚାଲି ଆସିଛି ବର୍ତ୍ତମାନ ନିବେଦିତା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ। କ'ଣ କରନ୍ତି ନିବେଦିତା ମ୍ୟାଡ଼ାମ୍ ଆପଣ?
ମୁଁ ଗୃହିଣୀ ଜଣେ।
ଘରେ ଆଉ କିଏ କିଏ ଅଛନ୍ତି?
ମୋର ଦି ପୁଅ, ଶାଶୁ ଅଛନ୍ତି, ସ୍ୱାମୀ।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୋର ଟିକେ ଲୋଭ, ଭଜନଟେ ହଉ, ଶ୍ଲୋକଟେ ହଉ, ମନ୍ତ୍ରଟେ ହଉ, ଯଦି କିଛି ଶୁଣେଇଦେବେ, ତାପରେ ମୁଁ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ଗଜରାଜ ଡାକ ଦେଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ଆହେ ନୀଳ ଶୈଳ ଘୋର ବନେ ମୃଗୁଣୀଙ୍କୁ ପଡ଼ିଥିଲା କଷଣ, ଏତେ ବଡ଼ ବିପତ୍ତିରୁ ରକ୍ଷା କଲ ଆପଣ। ଆହେ ନୀଳ ଶୈଳ।
ବହୁତ ବହୁତ ଧନ୍ୟବାଦ, ମୋ କଥା ରଖିଲେ, ପରିବେଶ ସତରେ ଟିକେ ବଦଳିଗଲା। କିନ୍ତୁ ଏବେ ଯଦି ମୋତେ କହିବେ, ପ୍ରଥା ଅନୁଯାୟୀ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭଗବାନ ରାମଙ୍କ ନାମକରଣ କିଏ କରିଥିଲେ? ଅପସନ୍ ହେଉଛି ବିଶ୍ୱାମିତ୍ର, ମହର୍ଷି ବଶିଷ୍ଠ, କଶ୍ୟପ ଋଷି, ଋଷି ଯମଦଗ୍ନି। ଆପଣଙ୍କ ସମୟ ଆରମ୍ଭ ହେଲା।
ମହର୍ଷି ବଶିଷ୍ଠ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ସେଇଥିରେ ପକା।
ସେଇଥିରେ ଗଣ୍ଠି ପଡ଼ିଗଲା ମହର୍ଷି ବଶିଷ୍ଠରେ। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, କିଶୋର ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି କିଶୋର ସାର୍, ଯେଉଁ ଉତ୍ତରଟି ନିବେଦିତା ମ୍ୟାଡ଼ାମ ଦେଇଛନ୍ତି?
ଠିକ୍ ଦେଇଛନ୍ତି।
ସୁକାନ୍ତି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଉଭୟ ଏକମତ ଅଛନ୍ତି ନିବେଦିତା ମ୍ୟାଡ଼ାମ, କିନ୍ତୁ ଡରେଇବା ପାଇଁ ଆପଣ ଯେମିତି କହିଲେ ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ମୁଁ ନେଇକି ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବଶିଷ୍ଠ ଋଷି କୂଳଗୁରୁ ହେଲେ ବଶିଷ୍ଠ, ଅଯୋଧ୍ୟାର ସୂର୍ଯ୍ୟ ବଂଶର ବଶିଷ୍ଠ ନାମକରଣ କଲେ। ବିଶେଷ ଭାବରେ ଯେଉଁମାନେ ପୁରୋଧା, ଯେଉଁମାନେ କୂଳର ଗୁରୁ, ସେମାନେ ନାମକରଣ, ଛୋଟ ଛୁଆଟିଏ ତାଙ୍କ ଘରେ ଜନ୍ମ ହେଲେ ତାଙ୍କ ନାମକରଣ ସେମାନେ ହିଁ କରନ୍ତି। ବଶିଷ୍ଠ ଏଠି ନାମକରଣ କଲେ, କହିଲେ ତାଙ୍କ ନାଁ ହେଲା ରାମ। ରମଣୀୟ ମୂର୍ତ୍ତି ହଉ ଯାହା ହଉ, ତାଙ୍କ ନାଁ ହେଲା ରାମ। ସମସ୍ତଙ୍କ ଘଟରେ ରମଣ କରନ୍ତି। ବଶିଷ୍ଠ ଜାଣିଛନ୍ତି ଭଲ କିଏ କିଏ ରାମ। ରାମଚରିତ ମାନସରେ ସନ୍ଥ ତୁଳସୀ ବାବା କହିଛନ୍ତି, ବିଶ୍ୱ ଭରଣ ପୋଷଣ କରେ ଯୋହି। ଏ ବିଶ୍ୱକୁ ଯିଏ ଭରଣ ପୋଷଣ ଦେଇପାରିବ ତା ନାଁ ହେଲା ଭରତ, ଯିଏ ଭରଣ ପୋଷଣ ଦେଇପାରିବ। ତେ ରିପୁନାଶା, ତୁଳସୀ ରାମାୟଣ ଲେଖା ହେଇଛି ତେ ରିପୁନାଶା, ଯିଏ ରିପୁ ମାନେ ଶତ୍ରୁମାନଙ୍କୁ ଯିଏ ଦମନ କରିବ ତା ନାଁ ହେଲା ଶତ୍ରୁଘ୍ନ। ଆଉ ଇଏ ହେଲେ ଲକ୍ଷ୍ମଣ। ଲକ୍ଷ୍ମଣର ଅର୍ଥ ଯାହାର ଲକ୍ଷ୍ୟ କେବଳ ରାମଙ୍କ ପାଦରେ, ତାର ନାଁ ହେଲା ଲକ୍ଷ୍ମଣ। ଭକ୍ତ ଜଣେ ପ୍ରଶ୍ନ କଲେ ସନ୍ଥ ତୁଳସୀ ଦାସ ମହାରାଜଙ୍କୁ, କହିଲେ ଆଚ୍ଛା ଆପଣ କହିଲେ ରାମ ମାନେ ସିଏ ହେଉଛନ୍ତି ଘଟରେ, ସମସ୍ତଙ୍କ ଘଟରେ ରମଣ କରନ୍ତି ବୋଲି ତାଙ୍କ ନାଁ ରାମ ଦେଇଦେଲେ, ବିଶ୍ୱକୁ ଭରଣ ପୋଷଣ କରନ୍ତି ବୋଲି ତାଙ୍କ ନାଁ ଭରତ ଦେଇଦେଲେ, ଠିକ୍ ଅଛି। ରାମଙ୍କ ପାଦରେ ଲକ୍ଷ୍ୟ ଥିବାରୁ ତାଙ୍କ ନାଁ ଲକ୍ଷ୍ମଣ ଦେଇଦେଲେ, ଠିକ୍ ଅଛି। କିନ୍ତୁ ଶତ୍ରୁକୁ ଦମନ କରି ଯିଏ କରେ ତା ନାଁ ଶତ୍ରୁଘ୍ନ। ଆମେ ଜାଣିଛୁ ରାମ ବହୁତ ଅସୁର ମାରିଛନ୍ତି, ଲକ୍ଷ୍ମଣ ବହୁତ ଶତ୍ରୁ ମାରିଛନ୍ତି, ଭରତ ବହୁତ ମାରିଛନ୍ତି, ଭରତ, କିନ୍ତୁ ଶତ୍ରୁଘ୍ନ ତ ନୀରବ। ରାମାୟଣରେ ଶତ୍ରୁଘ୍ନଙ୍କ ଚରିତ୍ର ନୀରବ, ସିଏ କେବେ କାହାକୁ ମାରିନାହାନ୍ତି, କାହାକୁ ରାଗିକି ଦିପଦ କହିବା ବି ଆମେ ଶୁଣିନୁ। ତାହେଲେ ତାଙ୍କୁ ଶତ୍ରୁ ନିଧନକାରୀ ବୋଲି କାହିଁ କୁହାଗଲା? ଗୋଟିଏ ମାତ୍ର ଲବଣାସୁରକୁ ମଥୁରା ନଗରୀ ବସେଇଥିଲେ, ଲବଣାସୁରକୁ ମାରି ମଥୁରା ନଗର ବସେଇଥିଲେ। କିନ୍ତୁ ରାମ ତାଙ୍କ ଲକ୍ଷ୍ମଣ ତାଙ୍କ ଜୀବନରେ ଗୁଡ଼ିଏ ଅସୁର ମାରିଛନ୍ତି, ଇନ୍ଦ୍ରଜିତଠୁ ଆରମ୍ଭ କରି। ତାହେଲେ ଲକ୍ଷ୍ମଣଙ୍କ ନାଁଟା ଶତ୍ରୁଘ୍ନ ଦେଇଦେଲେନି? ଜମା ଗୋଟିଏ ଅସୁର ତାଙ୍କ ଜୀବନରେ ମାରିଛନ୍ତି, ଲବଣାସୁରକୁ ତା ନାଁ ଦେଇଦେଲେ ଶତ୍ରୁଘ୍ନ। କୋଉ ଶତ୍ରୁକୁ ସିଏ ମାରିଥିଲେ କି? ତାର ଉତ୍ତର ହେଲା ଏଇଆ, ଏମାନେ ଯେତିକି ଶତ୍ରୁକୁ ମାରିଛନ୍ତି ସବୁ ବାହାର ଶତ୍ରୁକୁ ମାରିଛନ୍ତି, ଭିତର ଶତ୍ରୁ କେହି ମାରିନାହାନ୍ତି। ଅର୍ଥ ରାମ ଦଣ୍ଡ ଦେଲେ ସୂର୍ପନଖାକୁ, କାରଣ ସୂର୍ପନଖା କାମର ପ୍ରତୀକ ଥିଲା, ତାକୁ ଦଣ୍ଡ ଦେଲେ। ଲକ୍ଷ୍ମଣଙ୍କ ହାତରେ ତା ନାସାକର୍ଣ୍ଣ ଛିଡ଼େଇଲେ, ସିଏ କାମର ପ୍ରତୀକ, ପ୍ରେମର ପ୍ରତୀକ। କାମ ଯୋଉଠି ରହିବ ଅସୁବିଧା ହେଇଯିବ। କାମ ଆମର ବିଶେଷ ଭାବରେ କାମ, କ୍ରୋଧ, ଲୋଭ, ଏଇ ତିନିଟା ପରେ ଯିବା। କାମର ପ୍ରତୀକ ଥିଲା ସୂର୍ପନଖା, ତାକୁ ରାମ ମାରିଦେଲେ। କ୍ରୋଧର ପ୍ରତୀକ ଇନ୍ଦ୍ରଜିତ, ତାକୁ ଲକ୍ଷ୍ମଣ ମାରିଲେ। କାମ ଗଲା, କ୍ରୋଧ ଗଲା। ଲୋଭକୁ କିଏ ମାରିଛି? ରାମ ରାଜା ହେଲେନି। ଆପଣମାନେ କହିବେ ରାମଙ୍କର ଲୋଭ ନଥିଲା, ଲକ୍ଷ୍ମଣଙ୍କର ଲୋଭ ନଥିଲା, ଭରତଙ୍କର ଲୋଭ ନାହିଁ। ହେଲା ଯେ, କିନ୍ତୁ ଭିତର ଗୋଟେ ଲୋକଟେ ଯଦି ରାଗିଯାଏ, ଆମେ ତା ମୁହଁକୁ ଚାହିଁଲେ ଜାଣିପାରିବା ଲୋକଟାକୁ କ୍ରୋଧ ରୂପୀ ରାକ୍ଷସ ତାପରେ ସବାର ହେଇଛି। ଗୋଟେ ଲୋକ ଯଦି କାମୁକ, ତା ଦୃଷ୍ଟି କହିଦେବ ଏ ଲୋକଟା କାମୁକ। କିନ୍ତୁ ଗୋଟେ ଲୋଭୀ ଲୋକକୁ ବାହାରୁ ଦେଖି ଜାଣିହେବ ଏ ଲୋକଟା ଲୋଭୀ ବୋଲି? ଜାଣି ହେବନି। ଲୋଭଟା ଭିତର ଶତ୍ରୁ, ତାକୁ ଶତ୍ରୁଘ୍ନ ମାରିଛନ୍ତି। ଶତ୍ରୁଘ୍ନ କେବଳ ଆଦେଶ ପାଳନ କରନ୍ତି, କେବେ ଆଦେଶ ଦିଅନ୍ତିନି। ରାମ କହିବେ ଶତ୍ରୁଘ୍ନ ଆଜ୍ଞା ନନା, ଲକ୍ଷ୍ମଣ କହିବେ ଶତ୍ରୁଘ୍ନ, ଇଏ ସବୁଠୁ ସାନ, ସମସ୍ତଙ୍କୁ ହାତ ଯୋଡ଼ିବାଟି ୟାଙ୍କ କାମ। କିନ୍ତୁ ଭିତରର ଶତ୍ରୁକୁ ମାନେ ଲୋଭକୁ ମାରିଛନ୍ତି କେବଳ ଶତ୍ରୁଘ୍ନ। କିଛି ଆଶା ନାହିଁ, କିଛି ଆକାଂକ୍ଷା ବି ନାହିଁ, କିଛି ପାଇବାର ଉଦ୍ଦେଶ୍ୟ ନାହିଁ, କିଛି ହରେଇବାର ଦୁଃଖ ମଧ୍ୟ ନାହିଁ। ତେଣୁ ଏ ଲୋଭ ରୂପୀ ରାକ୍ଷସକୁ ଦମନ କରିଥିଲେ ଶତ୍ରୁଘ୍ନ, ତାଙ୍କ ନାଁ ହେଲା ଶତ୍ରୁଘ୍ନ। ନାମକରଣ ବଶିଷ୍ଠ କରିଥିଲେ। ଏହା ରାମାୟଣ କଥା, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ନିବେଦିତା ମ୍ୟାଡ଼ାମଙ୍କ ପାଖରେ ରହିଛି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି?
ହଁ, ପ୍ରସ୍ତୁତ ଅଛି।
ଅତି ସୁନ୍ଦର, ମନ ଦେଇକି ଶୁଣିବେ। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ। ପ୍ରଶ୍ନ ହେଉଛି, ରାମାୟଣ କଥା ଅନୁସାରେ କେଉଁ ଦୁଇ ଭାଇ ଗୋଟିଏ ମା ଗର୍ଭରୁ ଜନ୍ମଗ୍ରହଣ କରିଥିଲେ? ଅପସନ୍ ହେଉଛି ରାମ ଲକ୍ଷ୍ମଣ, ଭରତ ଶତ୍ରୁଘ୍ନ, ରାବଣ କୁବେର, ଲବକୁଶ। ଆପଣଙ୍କ ସମୟ ଆରମ୍ଭ ହେଲା।
ଭରତ ଶତ୍ରୁଘ୍ନ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା। ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତର ଦେଇ ହସିଲେଣି ବି। ହଉ, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଯଦି ଭୁଲ, ପ୍ରଶ୍ନ ଚାଲିଯିବ କିଶୋର ସାର୍ଙ୍କ ପାଖକୁ। କ'ଣ ଲାଗୁଛି କିଶୋର ସାର୍?
ଭୁଲ ଅଛି।
ସୁକାନ୍ତି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଜଣଙ୍କୁ ଲାଗୁଛି ଠିକ୍, ଜଣଙ୍କୁ ଲାଗୁଛି ଭୁଲ। ଯେହେତୁ ଆପଣ କହିଲେ ଭରତ ଶତ୍ରୁଘ୍ନ, ନିବେଦିତା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି।
ଯାହା ହେଇଥାଉ, ଠିକ୍ ଅଛି।
ନାଇଁ, ସତରେ କଷ୍ଟରେ କହିବାକୁ ପଡୁଛି ନିବେଦିତା ମ୍ୟାଡ଼ାମ। କାହିଁକି ନା ଭରତ ଶତ୍ରୁଘ୍ନ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଆପଣଙ୍କର ପ୍ରଥମ ଭୁଲରେ ଗଣତି। ଏ ପ୍ରଶ୍ନ ଚାଲି ଯାଉଛି କିଶୋର ସାର୍ଙ୍କ ପାଖକୁ। କିଶୋର ସାର୍, ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ରାମାୟଣ କଥା ଅନୁସାରେ କେଉଁ ଦୁଇ ଭାଇ ଗୋଟିଏ ମା ଗର୍ଭରୁ ଜନ୍ମଗ୍ରହଣ କରିଥିଲେ? ରାମ ଲକ୍ଷ୍ମଣ, ରାବଣ କୁବେର, ଲବକୁଶ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଲବକୁଶ।
ଗଣ୍ଠି ପଡ଼ିଗଲା ସାର୍। ଏବେ ଗୋଟେ କ'ଣ ନିବେଦିତା ମ୍ୟାଡ଼ାମ ଏବେ କ'ଣ କହିଲେଣି?
ଠିକ୍ ଅଛି ତାଙ୍କର।
ଏଇଟା ଠିକ୍ ଅଛି? ଆପଣ ତ ଆପଣଙ୍କର ଠିକ୍ ଥିଲା କହୁଥିଲେ। ନିବେଦିତା ମ୍ୟାଡ଼ାମକୁ ଲାଗୁଛି ଆପଣ ଯେଉଁ ଉତ୍ତରଟି ବର୍ତ୍ତମାନ ଦେଇଛନ୍ତି ଲବକୁଶ, ସିଏ ଠିକ୍। କିଶୋର ସାର୍, ଲବକୁଶ ହେଉଛି ସଠିକ୍ ଉତ୍ତର।
ଆଜ୍ଞା।
ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି ଏ ପ୍ରଶ୍ନକର୍ତ୍ତା ତଥା ଆମର ଚ୍ୟାନେଲର ଯିଏ ଡାଇରେକ୍ଟର ନବ ସାର୍ ଆଉ ନରେନ୍ଦ୍ର ସାର୍, ମାନେ କେତେ ସୁନ୍ଦର ଭାବରେ ସେ ପ୍ରଶ୍ନଟିକୁ ପ୍ରସ୍ତୁତ କରିଛନ୍ତି। ମୁଁ ତ ଭାବୁଛି ବସିକି ସେତେବେଳୁ, ମୁଁ ଆରେ କୋଉଟା ମାନେ ସେ ଦେଇଛନ୍ତି ଗୋଟିଏ ମା ଗର୍ଭରୁ କୋଉମାନେ ଜନ୍ମ ହେଇଛନ୍ତି। ଲୋକ କହିଦେବେ ହଁ ରାମ ଲକ୍ଷ୍ମଣ, କିନ୍ତୁ ରାମ ଲକ୍ଷ୍ମଣ ଗୋଟେ ମା ଗର୍ଭରୁ ଜନ୍ମ ନୁହଁ। ଯେମିତି ମୋ ମାଟି କହିଲେ ଏଇଖିଣା ଭରତ ଶତ୍ରୁଘ୍ନ, କିନ୍ତୁ ଭରତ ଶତ୍ରୁଘ୍ନ ଗୋଟେ ମା ଗର୍ଭରୁ ଜନ୍ମ ନୁହଁ, ଲକ୍ଷ୍ମଣ ଶତ୍ରୁଘ୍ନ ଗୋଟେ ମା ଗର୍ଭରୁ ଜନ୍ମ। ଆଚ୍ଛା, ଶେଷରେ ରଖିଛନ୍ତି ରାବଣ ଏବଂ କୁବେର। ଯଦି ରାବଣ ବିଭୀଷଣ କରିଦେଇଥାନ୍ତା ତାହେଲେ ଗୋଟେ ମା ପେଟରୁ, କିନ୍ତୁ କୁବେର ଗୋଟିଏ ମା ପେଟରୁ ଜନ୍ମ, ରାବଣ ଗୋଟିଏ ମା ପେଟରୁ ଜନ୍ମ। ତେଣୁ ସତ୍ୟ ହେଉଛି ଏଇଆ, ଗୋଟିଏ ମା ପେଟରୁ ସୀତାଙ୍କ ଗର୍ଭରୁ ଜନ୍ମ ହେଲେ ଲବ ଏବଂ କୁଶ, ଏ ଗୋଟିକ ହିଁ ଠିକ ଉତ୍ତର। ବାহ, ଯାହା ହଉନା କାହିଁକି ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଦେଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି କିଶୋର ସାର୍ଙ୍କ ପାଖକୁ। ସାର୍, ପ୍ରଶ୍ନ ଗୋଟିଏ, କ'ଣ କରନ୍ତି ଆପଣ?
ଆଜ୍ଞା। ମୁଁ ଶିକ୍ଷକତା କରେ ଆଉ।
ତାମାନେ ଆମ ଯେଉଁ ଭବିଷ୍ୟତ ତାଙ୍କୁ ଆପଣ ତିଆରି କରୁଛନ୍ତି।
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଘରେ ବାପା, ମା, ଭାଇ, ଭଉଣୀ, ମିସେସ୍, ଦୁଇଟି ପୁଅ।
ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୋର ଲୋଭ ଜାଣିଛନ୍ତି, କହିବାକୁ ପଡ଼ିବ ନା କିଛି ଆପଣ ଶୁଣେଇଦେବେ?
ଆଜ୍ଞା। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ତନୋହରି। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଓಂ କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି।
ତା ପରିବେଶଟାକୁ ଭାରି ପବିତ୍ର କରିଦେଲେ। ଆପଣମାନେ ଯେଉଁମାନେ ଏଠି ଆସୁଛନ୍ତି, ଗୋଟେ ଛୋଟ ଲୋଭ ମୋର ମୁଁ କୁହେ, କିନ୍ତୁ ଉଦ୍ଦେଶ୍ୟ ଥାଏ, କାରଣ ଏତେ ମାତ୍ରାରେ ଏଇ ମଞ୍ଚରେ ଶ୍ଲୋକ, ମନ୍ତ୍ର, ଭଜନ ଆମେ ଶୁଣିଲୁଣି। ଏଇ ଜାଗାଟା ମୋତେ ଲାଗେ ଯେମିତି ମୁଁ ଯେତେବେଳେ ଆସିଯାଏ ମନ୍ଦିରକୁ ଆସିଲା ଭଳିଆ ଲାଗେ ମୋତେ ଲାଗେ। ଏଇଟା ମୋ ନିଜସ୍ୱ ଚିନ୍ତାଧାରା। ବହୁତ ବଢ଼ିଆ ସାର୍। ବର୍ତ୍ତମାନ କିନ୍ତୁ ଆମ ପ୍ରଥାକୁ ଆଗେଇ ନେବା। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍।
ଆଜ୍ଞା।
ପ୍ରଶ୍ନ ହେଉଛି, କାହା ସହିତ ଯୁଦ୍ଧ କଲାବେଳେ କୈକେୟୀକୁ ଦଶରଥ ବର ଦେଇଥିଲେ? ଅପସନ୍ ହେଉଛି ନରକାସୁର, ସମ୍ଭରାସୁର, ଭୌମାସୁର, କଳ୍ପାସୁର। ଆପଣଙ୍କ ସମୟ ଆରମ୍ଭ ହେଲା।
ସମ୍ବାସୁର।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନାଇଁ ନାଇଁ ସାର୍।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ପ୍ରଥମ ଭୁଲରେ ଗଣତି ହେବ, ପ୍ରଶ୍ନ ଚାଲିଯିବ ସୁକାନ୍ତି ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ସୁକାନ୍ତି ମ୍ୟାଡ଼ାମ, ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଦେଇଛନ୍ତି।
ନିବେଦିତା ମ୍ୟାଡ଼ାମ, କ'ଣ ଲାଗୁଛି କିଶୋର ସାର୍ ଯେଉଁ କିଶୋର ସାର୍, ଯେହେତୁ ଆପଣ କହିଲେ ସମ୍ବରାସୁର, ସମ୍ବରାସୁର ହେଉଛି
ଠିକ୍ ଅଛି।
ଠିକ୍ ଉତ୍ତର।
କଷ୍ଟରେ କହିବାକୁ ପଡୁଛି, ଏଇଥିରେ ଅବଶ୍ୟ କିଛି କଷ୍ଟ ନାହିଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବାହିଲି ରଥ ସ୍ଥିରି ହୋଇ ସମ୍ବର ସମରେ ନାହିଁ କି ମନ, ବିହିଲ ସତ୍ୟ ସୁତ ହୋଇ ତୋଷିଲୁ ତୋ ସୁତ ହେବ ରାଜନ ବାଳ ବାଲୁକା ଖେଳ, ବିଧିରେ ତ ଆନ ତୁମ୍ଭ ବୋଲ ବାଳ ବାଲୁକା ଖେଳ। ରାଣୀ କୈକେୟୀ ସେଦିନ ମାଗିଥିଲେ ଯେତେବେଳେ ବର, ସେତେବେଳେ କହିଥିଲେ ଦଶରଥଙ୍କୁ, କହିଲେ ମୁଁ ଗୋଟେ ସ୍ତ୍ରୀ ଲୋକ ହେଇକି ତମ ରଥ ବାହିଥିଲି ସମ୍ବରାସୁର ସାଙ୍ଗରେ ଯେତେବେଳେ ଯୁଦ୍ଧ କରୁଥିଲ, ମୁଁ ରଥ ବାହିଥିଲି, ଆଉ ତମେ ସେତେବେଳେ ନିୟମ କରିଥିଲ, ସତ୍ୟ କରିଥିଲ କୈକେୟୀ, ମୁଁ ତୁ ସାରଥି ହେଇକି ମୋ ମନ ସନ୍ତୁଷ୍ଟ କଲୁ, ମୁଁ କଥା ଦଉଛି ତୋ ପୁଅ ଅଯୋଧ୍ୟାରେ ରାଜା ହବ। ଛୋଟ ଛୁଆଙ୍କ ଧୂଳି ଘର ଭଳିଆ ତମ କଥା କି? କଥା କାଟି ଦେଇକି ଏବେ କ'ଣ ଘୋଷଣା କଲଣି ରାମ ହବ ରଜା ବୋଲି? ଏ ପଦଟା ମୁଁ ଏଇଥିପାଇଁ ଆଣିଲି, ସମ୍ବରାସୁର ସହିତ ଯୁଦ୍ଧ କରିଥିଲେ ଦଶରଥ, ସମ୍ବରାସୁର ସହିତ ଯୁଦ୍ଧ କଲାବେଳେ କୈକେୟୀକି ବର ଯୋଡ଼ିଏ ଯାଚିଥିଲେ, ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟ ଆଉ ଏ କଥାଟି ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ କିଶୋର ସାର୍ଙ୍କ ପାଖରେ ରହିଛି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ଶବରୀ ପ୍ରଭୁ ରାମଚନ୍ଦ୍ରଙ୍କୁ କୋଳି ଖୁଆଇଥିଲେ? ଅପସନ୍ ହେଉଛି ଲଳିତା, ଶ୍ରବଣା, ଶ୍ରିୟା, ଅରୁନ୍ଧତୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶ୍ରମଣା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ଯଦି ଭୁଲ ପ୍ରଥମ ଭୁଲରେ ଗଣତି, ସୁକାନ୍ତି ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ମ୍ୟାଡ଼ାମ?
ଶ୍ରବଣା।
ନିବେଦିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ସଠିକ୍ ଲାଗୁଛି।
ସଠିକ୍ ଲାଗୁଛି। ଶ୍ରବଣାରେ ଗଣ୍ଠି ପଡ଼ିଛି, ଉଭୟ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। ଯେହେତୁ ଆପଣ କହିଲେ ଶ୍ରବଣା, କିଶୋର ସାର୍ ମୁଁ ଚାହିଁବି ଇଏ ଠିକ୍ ହଉ, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ। କିନ୍ତୁ ଯେହେତୁ ଆପଣ କହିଲେ ଶ୍ରବଣା, ଶ୍ରବଣା ହେଉଛି ଠିକ୍ ନୁହଁ କିଶୋର ସାର୍, ଶ୍ରବଣା ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ବାহ, ସୁଯୋଗ ଆସିଲା ଆଉ ହାତ ଛଡ଼ା କରୁନାହାନ୍ତି। ଆମେ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସେହି କାଳିଆ ଠାକୁର ଜଣେ ବଡ଼ ଦେଉଳେ ବସିଛି, ତାର ଶବରୀ ଘର ଅଇଁଠା ଆଉ କି ତା ମନେ ଅଛି। ଭଲ ଲାଗେନି ଗୀତଟି? ଶବରୀ ଘରର ଅଇଁଠା କୋଳି କଷା ମିଠା ପିତା ଚାଖିବ, ପ୍ରଭୁଙ୍କୁ ଖୁଆଇଦବ। ଲକ୍ଷ୍ମଣଙ୍କ ମୁହଁ ଟିକେ ଆମ୍ବିଳା ଆମ୍ବିଳା ହୁଏ। ଲକ୍ଷ୍ମଣ ଆମ୍ବିଳା ଆମ୍ବିଳା ମୁହଁ କରି କ'ଣ ଗୋଟେ ଅଇଁଠା ଗୁଡ଼ା ଦଉଛି, ପ୍ରଭୁ ଖାଇଦଉଛୁ। ପ୍ରଭୁ ଏମିତି ଅନେଇ ଦିଅନ୍ତି, ଲକ୍ଷ୍ମଣ ତୁ ବି ଖାରେ, ଏ ଅମୃତ ଆଉ ପାଇବୁନି। ଆରେ ସମସ୍ତେ ଭୋଗ ଦେବେ, ସମସ୍ତେ ସୁନା ରୂପା ହୀରା ଲୀଳା ସବୁ ଦେବେ, କିନ୍ତୁ ଏ ଶବରୀ ଛୁଆଟି ଦିନରୁ ଆଜି ପର୍ଯ୍ୟନ୍ତ ମୋରି ବାଟକୁ ଅନେଇ ଅନେଇ ପ୍ରତ୍ୟେକ ଦିନ ଘର ଦୁଆର ମୁହଁ ଓଳେଇ ପକାଏ। ଆଜି କାଳେ ରାମ ଆସିବେ, ଗୁରୁ କହିଛନ୍ତି ନା ଆସିବେ ବୋଲି, ଗୁରୁ ତ ମରିଗଲେଣି, କିନ୍ତୁ ବୁଢ଼ୀ ହେଇଗଲାଣି, କିନ୍ତୁ ବାଟକୁ ଅନେଇକି ବସିଛି ଶ୍ରବଣା ଶବରୀ, କୋଉଦିନ ରାମ ମୋ କୁଡ଼ିଆ ଦୁଆରେ ପାଦ ପକେଇବେ, ମୋ କୁଡ଼ିଆ ହବ ବୈକୁଣ୍ଠ।
ସେଦିନ ସେ ଦିନ ଆସିଲା, ଅସମୟରେ କାହିଁକି କୋଇଲିଟା ବୋବେଇଲା, ଅସମୟରେ କାହିଁକି ଆମ୍ବ ଗଛରେ ବଉଳଟା ଦେଖାଦେଲା। ମନେ ମନେ ଭାବିଲା ଅସମୟରେ କାହିଁକି ହଉଛି, ଆଜି ଆସିବେ କି ପ୍ରଭୁ? ଏମିତି ମନେ ମନେ ଚିନ୍ତା କରି ଶ୍ରବଣା ବସିଛି। ଦିଶିଲା ପଦ୍ମନେତ୍ର, ଆସୁଛନ୍ତି ପ୍ରଭୁ ରାଜୀବ ଲୋଚନ। ଶ୍ରବଣା ଶବରୀ ଅନେଇ ଦେଲା, ନଈ ଆଉ ତ ଚାଲି ପାରୁନି ନା, ବୁଢ଼ୀ ହେଇଗଲାଣି। ନଇଁ ନଇଁ ଯାଇକି ଦୁଆର ମୁହଁରେ ଠିଆ ହେଲା। ଭଗବାନ ରାମ ଆସି ପହଞ୍ଚିଗଲେ। ଅନେଇ ଦେଲା, ପାଦ ତଳେ ଗଡ଼ିଗଲା। କହିଲା କ'ଣ ଦେବି ଖାଇବାକୁ? କୋଳି ମେଞ୍ଚେ ପୁଳାଏ ତୋଳିକି ନିତି ତୋଳେ। ଠାକୁରେ, ନିତି ଯାଇକି ଜଙ୍ଗଲରୁ କୋଳି ଆଣିବି, ତମ ମୁହଁକୁ ଚାହିଁ ଚାହିଁ ତମକୁ ଦେବି ବୋଲି ନିତି ଫୋପାଡ଼େ ପ୍ରଭୁ। କୋଉଦିନ କୋଳି ତମେ ଆସନି କି ଖାଅନି, କିନ୍ତୁ ଆଜି ଦେଖ, ଆଜି ମୁଁ ଭଲ କୋଳି ଆଣିନି, ଆଜି ଏତେ ମୁଁ ଦିନି ତ ଫୋପାଡ଼ୁଛି ନା, ତମେ ଆସୁନ, କିନ୍ତୁ ଆଜି ସେ ଖଟା କୋଳି ହେଉ ପଛେ ତମେ ଆଜି ଖାଇବାକୁ ଆସିଲ। ଆଙ୍କର ମୁଁ ଆଗ ଚାଖି ଦିଏ, ଯୋଉଟା ଖଟା ଥୁ ଏଇଟା ମୋ ପ୍ରଭୁ ଖାଇବନି, ଏଇଟା ଭଲ ଲାଗୁଛି, ଆଙ୍କର ପ୍ରଭୁ ପାଟିରେ ପୂରେଇ ଦିଏ, ଆନନ୍ଦରେ ପ୍ରଭୁ ଖାଇଦିଅନ୍ତି। ଏ ଶବରୀ ହେଲା ଶ୍ରବଣା ଶବରୀ। ଶିଖିଲେ କ'ଣ? ପ୍ରଭୁ ଅଇଁଠା ମଧ୍ୟ ଖାଆନ୍ତି, କିନ୍ତୁ ଭାବରେ, ପ୍ରେମରେ, ଭକ୍ତିରେ। ଯଦି ଭାବ ନାହିଁ, ପ୍ରେମ ନାହିଁ, ଭକ୍ତି ନାହିଁ, ହୀରା ଅଜାଡ଼ି ଦିଅ, ପ୍ରଭୁ ଗ୍ରହଣ କରିବେନି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। କେଡ଼େ ସୁନ୍ଦର ଭାବରେ ଏ ତଥ୍ୟ ଆଉ କିଛି ଜ୍ଞାନର କଥା ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ବଢ଼ିଆ ଲାଗିଲା। ସୁଯୋଗ ରହିଛି ବର୍ତ୍ତମାନ କିଶୋର ସାର୍ଙ୍କ ପାଖରେ, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ନିହାତି ଧର୍ମଗ୍ରନ୍ଥ ଏଠୁ ନେଇକି ଯାଉଛନ୍ତି। ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି, ଆସନ୍ତୁ।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ରାବଣ ଶିବଙ୍କୁ ତପସ୍ୟା କଲାବେଳେ କେତେ ଥର ମୁଣ୍ଡ କାଟିଥିଲା? ଅପସନ୍ ହେଉଛି ଥରେ, 3 ଥର, 10 ଥର, 21 ଥର। ଆପଣଙ୍କ ସମୟ ଆରମ୍ଭ ହେଲା। ଥରେ, 3 ଥର, 10 ଥର, 21 ଥର।
10 ଥର।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
10 ଥର।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ସୁକାନ୍ତି ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ମ୍ୟାଡ଼ାମ?
କନଫ୍ୟୁଜ୍।
ଦ୍ୱନ୍ଦ୍ୱରେ ଅଛନ୍ତି। ନିବେଦିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ସଠିକ୍ ଲାଗୁଛି।
ଜଣଙ୍କୁ ଲାଗୁଛି ସଠିକ୍ ଅଛି, ଆଉ ଜଣେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। କିଶୋର ସାର୍, ଯେହେତୁ ଆପଣ କହିଲେ 10 ଥର, କଷ୍ଟରେ କହିବାକୁ ପଡୁଛି, 10 ଥର ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଚମତ୍କାର ଭାବରେ ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ ବେଦବ୍ୟାସର ଉପାଧିଠୁ। ଆଉ ଏଇ ପ୍ରଶ୍ନକୁ ନେଇ ଥରେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଶିବଙ୍କୁ ତପସ୍ୟା କଲାବେଳେ ନିଜ ଶିର କାଟି ରାବଣ ତପସ୍ୟା କରିଥିଲା କଥା ସମସ୍ତେ ଜାଣନ୍ତି। ଥରେ ମୁଣ୍ଡ କାଟିବ, ସମର୍ପଣ କରିବ, ପୁଣି ଗୋଟିଏ ମୁଣ୍ଡ ସୃଷ୍ଟି ହେବ। ସୃଷ୍ଟି ହୁଏନି, ତାକୁ ଶିବ ଚିନ୍ତା କରନ୍ତି, ନାଇଁ ନାଇଁ, ଇଏ ମୁଣ୍ଡ କାଟିଦେଲା ବେଳକୁ କୌଣସି ମତେ ମୁଣ୍ଡଟା ଆଣି ଲଗେଇ ଦିଅନ୍ତି, ପୁଣି ମାୟା ବଳରେ ହଉ କୌଣସି ବଳରେ। ଇଏ ଯେତେ ଥର ଲଗେଇ ଦିଅନ୍ତି, ଇଏ ସେତେ ଥର ମୁଣ୍ଡ କାଟେ। 10 ଥର ମୁଣ୍ଡ କାଟିଲା, ଥର ଥରକି ଶିବ ଆସି ପହଞ୍ଚିଲେ, କହିଲେ ଆଉ କାଟିନି, 10 ଥର ମୁଣ୍ଡ କାଟିଲୁଣି, ତତେ ମୁଁ ବର ଦଉଛି, ତୁ ଆଗେ 10 ମୁଣ୍ଡର ଯେତିକି କାମ ତୋର ସେତିକି କାମ ରହିବ, ଗୋଟେ ମୁଣ୍ଡ ହେଲେ ବି ଯାହା ହଉ ନା କାହିଁକି ତାକୁ 10ଟା ମୁଣ୍ଡର ବରଦାନ ଦେଇ ଦେଇଥିଲେ ଶିବ କେବଳ ସେତିକି ବେଳେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆଉ ଗୋଟେ କଥା ଏଇଠି ଏଇ ମାଧ୍ୟମରେ ଆମେ ଶୁଣିବା। ରାବଣ 10 ଥର ମୁଣ୍ଡ କାଟି ଭଗବାନଙ୍କୁ ଅର୍ପଣ କଲା, କିନ୍ତୁ ଅମର ହେଇପାରିଲାନି, ମରିଗଲା। କିନ୍ତୁ ବିଭୀଷଣ ନିଜ ମୁଣ୍ଡଟାକୁ ପ୍ରଭୁଙ୍କ ପାଦ ତଳେ ଲୋଟେଇ ଦେଲା, ଅମର ହେଇଗଲା। ତାର ଅର୍ଥ ମୁଣ୍ଡ କାଟିକି ଦବାକୁ କେହି କହୁନାହାନ୍ତି, ମୁଣ୍ଡଟାକୁ ନଇଁ ଦିଅ ମାନେ ମୁଣ୍ଡଟା ଖାଲି ନଇଁଦେଲେ ହବ କି? ଅନ୍ତର ଭିତରେ ମେଞ୍ଚେ ଅହଙ୍କାର ଥିବ, ମୁଣ୍ଡ ନଇଁଲେ ଲାଭ କ'ଣ? ମୁଣ୍ଡ ସହିତ ନିଜ ହୃଦୟ ଅହଙ୍କାର ଶୂନ୍ୟ ହେଇ, ଗର୍ବ ଶୂନ୍ୟ ହେଇ, ଭାବରେ ବା ଭକ୍ତି ଭାବରେ ଯଦି ପ୍ରଭୁଙ୍କ ପାଦ ତଳେ ମୁଣ୍ଡଟା ନଇଁଗଲା, ଆମେ ସମସ୍ତେ ଅମର ହେଇଯିବା ବିଭୀଷଣଙ୍କ ଭଳି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। କେଡ଼େ ସୁନ୍ଦର ଭାବରେ କଥା ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ ମହାଗୁରୁ। ଯଦି ଟିକେ ମାନିବା, ଜୀବନ ଟିକେ ସହଜ ହବନି? ହେଇଯିବ ନା? ସୁଯୋଗ ବର୍ତ୍ତମାନ ରହିଛି କିଶୋର ସାର୍ଙ୍କ ପାଖରେ। ବର୍ତ୍ତମାନ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ, ଗୋଟିଏ ପ୍ରଶ୍ନ ଦୂରରେ। ଯଦି ମୋତେ କହିବେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ।
ଅତି ସୁନ୍ଦର। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ କିଶୋର ସାର୍। ଆଉ ଏ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା।
ତ୍ରେତା ଯୁଗରେ କିଏ ବିଷପାନ କରି ପୁଣି ବଞ୍ଚିଥିଲା? ଅପସନ୍ ହେଉଛି ବେଙ୍ଗ, କୁଆ, ବିଧ, କୋଇଲି।
ଆପଣଙ୍କ ସମୟ ଆରମ୍ଭ ହେଲା।
ବେଙ୍ଗ।
ଆପଣ କହିଲେ ବେଙ୍ଗ। ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳି ପାରିବେ।
ବେଙ୍ଗ ଭାବୁଛି, କାରଣ ବେଙ୍ଗବତୀ ଯେଉଁ ଥିଲେ ସେ।
ନାଇଁ, ଆପଣ କହିଲେ ଗଣ୍ଠି ପକେଇବି, ଚାହିଁଲେ ଗଣ୍ଠି ପକେଇବି, ସେଇଥିରେ ପକେଇଦେବି।
ଆଜ୍ଞା। ଆଉ ଥରେ ଟିକେ ପ୍ରଶ୍ନଟା ପଢ଼ନ୍ତୁ।
ତ୍ରେତା ଯୁଗରେ କିଏ ବିଷପାନ କରି ପୁଣି ବଞ୍ଚିଥିଲା? ବେଙ୍ଗ, କୁଆ, ଗିଧ, କୋଇଲି।
ବେଙ୍ଗ।
ଗଣ୍ଠି ପକେଇ ସମୟ ସରୁଛି ସାର୍।
ଆଜ୍ଞା।
ସମୟ ଶେଷ ହେଲା ସାର୍, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଆଉ ତ ନାହିଁ, କାରଣ ଏ ଶେଷ ପ୍ରଶ୍ନ, ଆପଣ ଉଭୟଙ୍କୁ ବି ଉତ୍ତର ଗ୍ରହଣ କରିବି। ସୁକାନ୍ତି ମ୍ୟାଡ଼ାମ, ଆପଣଙ୍କ ଉତ୍ତର କ'ଣ ହେବ, ଗ୍ରହଣୀୟ ହେବ? ତ୍ରେତା ଯୁଗରେ କିଏ ବିଷପାନ କରି ପୁଣି ବଞ୍ଚିଥିଲା? ବେଙ୍ଗ, କୁଆ, ଗିଧ, କୋଇଲି। ଆପଣ ଗୋଟିଏ ଉତ୍ତର।
ବେଙ୍ଗ।
ଆପଣଙ୍କର ବି ନିବେଦିତା ମ୍ୟାଡ଼ାମ?
ଗିଧ।
ଗିଧରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣଙ୍କର ବେଦବ୍ୟାସର ଉପାଧି। ଯଦି ଭୁଲ, ଉଭୟଙ୍କର ଭୁଲ ହେଇଯିବ। ଆପଣଙ୍କର ଦୁଇଟି ଭୁଲ ହେଇଯିବ, ସାରଙ୍କର ଗୋଟିଏ ଭୁଲରେ ଗଣତି ହେବ। ତାପରେ ଆପଣଙ୍କ ଉତ୍ତରକୁ ଆମେ ଆସିବୁ। ଯଦି ଆପଣଙ୍କର ଠିକ୍, ଧର୍ମଗ୍ରନ୍ଥ ଏଇଠୁ ନେଇକି ଯିବେ। ଯଦି ଆପଣଙ୍କର ବି ଭୁଲ, ଅଧ୍ୟାୟ ଏଇଠି ଆମକୁ ସାରିବାକୁ ପଡ଼ିବ। କଷ୍ଟରେ କହିବାକୁ ପଡ଼ୁଛି। ମୁଁ ଆପଣଙ୍କ ଉତ୍ତର, ଯେହେତୁ ଆପଣ କହିଲେ ଗିଧ, ଗିଧ ହେଉଛି ଭୁଲ ଉତ୍ତର। କିଶୋର ସାର୍, ସୁକାନ୍ତି ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି, ନିୟମରେ ବନ୍ଧା ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଗଲା। କିଶୋର ସାର୍, ମନ ଉଣା ନାହିଁ ତ?
ନାଇଁ, ମନଉଣା କ'ଣ, ଆସିଲି ସାର୍ଙ୍କର ଦର୍ଶନ ମିଳିଲା, ସେଇଟା ବଡ଼ କଥା। ମନଉଣା ଏତେ ଇଏ କିଛି ନୁହେଁ, ଗୁରୁଦେବ ଆମ ପାଇଁ ସବୁକିଛି।
କିନ୍ତୁ ଆମେ ଚାହୁଁଥିଲୁ ଯେ ଯେଉଁ ସ୍ଥିତିରେ ଆପଣ ଥିଲେ, ଆପଣ ତ ଚାହିଁଥିଲେ ଆଉ ଗୋଟେ ଉତ୍ତର ଦେଇପାରିଥାନ୍ତେ ସୁକାନ୍ତି ମ୍ୟାଡ଼ାମ। ହଉ, ଠିକ୍ ଅଛି, ଆପଣ ଆପଣଙ୍କ ମତ ଦେଲେ, ପ୍ରଥାକୁ ଆଗେଇ ନେବା। ମୁଁ ଆପଣ ତିନି ଜଣଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ଆପଣମାନେ ସତରେ ବହୁ ଜ୍ଞାନୀ, ତା ସହିତ କେଉଁଠି ନା କେଉଁଠି ବହୁ ଗୁଣୀ ବି ଆପଣମାନେ। କିନ୍ତୁ ପ୍ରଥାକୁ ତ ଆମେ ନେଇକି ଆଗକୁ ଯିବା। ମୁଁ ଜାଣିପାରୁଛି କିଶୋର ସାର୍ଙ୍କ ଟିକେ ମନ ଉଣା ନିହାତି ହେଉଥିବ। ଆସିଲା ଗୋଟେ ଜାଗାକୁ ଯେଉଁ ସ୍ଥିତିରେ ଆମେ ପହଞ୍ଚି ଯାଉ, ସେଇଠୁ ଯଦି ଟିକେ ବଞ୍ଚିତ ହେଇଗଲେ ମନ କଷ୍ଟ ହୁଏ। କିନ୍ତୁ ସାର୍, ଆମେ ନିୟମରେ ବନ୍ଧା, ପ୍ରଥାରେ ଆମେ ବନ୍ଧା। କିଶୋର ସାର୍, ଆଜି ଆପଣ ଏଇଠୁ ନିହାତି ଇଏ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ମୁଁ ଭାବୁଛି ଏଇଟା ଆପଣଙ୍କୁ ନିହାତି ଭଲ ଲାଗିବ। କିନ୍ତୁ ତା ସହିତ ଯେଉଁଟା ଆମେ ଚାହୁଁଥିଲୁ, ବେଦବ୍ୟାସର ଉପାଧି ହେଇକି ଏଇଠୁ ଆପଣ ବେଦବ୍ୟାସର ଉପାଧି ବି ନେଇକି ଯାଉଛନ୍ତି। ପଞ୍ଚମ ପ୍ରଶ୍ନ ବେଙ୍ଗ ଆପଣଙ୍କର ସଠିକ। କିଛି ଏଇ ଉପାଧି ଦେବା ପୂର୍ବରୁ ମହାଗୁରୁଙ୍କୁ ଅନୁରୋଧ କରିବି, ସେ ଟିକେ ଏଇ ପ୍ରଶ୍ନକୁ ନେଇ ବ୍ୟାଖ୍ୟା କଲା ପରେ ଆମେ ଆମ ପ୍ରଥାକୁ ପୁଣି ଆଗେଇ ନେବା।
ଏପର୍ଯ୍ୟନ୍ତ ସମସ୍ତେ ମାନେ ଇଏ ଏ ମାଟି ତାର କ'ଣ ଗୋଟେ ବରବର ତାର କହି ଚାଲିଛି, ତାହେଲେ ଉତ୍ତରଟା କୋଉଟା ଠିକ୍, କୋଉଟା ଠିକ୍, କୋଉଟା ଠିକ୍ ହେବ? କ'ଣ ପାଇଁ ଉତ୍ତରଟା ଠିକ୍ଟା ଜଣେଇଲେନି? ସେ ମାନେ ସନ୍ଦେହୀ ନା ସେ ମାଟି ଆମର ତାଙ୍କର ଚଲେଇଛନ୍ତି କ'ଣ?
ଜାଣି ସାରିଥିଲି ସେ ପାଇବ ବୋଲି ବେଦବ୍ୟାସ।
ବେଙ୍ଗ ହେଲା ବେଙ୍ଗାବତୀ, ଯାହା କହୁଥିଲ, ବେଙ୍ଗ ହେଲା ବେଙ୍ଗାବତୀ। କ୍ଷୀର ଭାଣ୍ଡରେ ବିଷ ହେଇଥିଲା, ସେଥିରେ ପଡ଼ିଲା। ଋଷିଙ୍କର ବର କ୍ରମରେ ସେ ପୁଣି ଜୀବନ୍ତ ହେଇକି ବାହାରିକି ଆସିଲା। ତା ନାଁ କନ୍ୟାଟିଏ ହେଲା, ତା ନାଁ ହେଲା ବେଙ୍ଗାବତୀ। ବେଙ୍ଗାବତୀରୁ ହେଲା ମନ୍ଦୋଦରୀ। ଏଇସବୁ ଏଇ ତ ପୁରାଣର କଥା, ଏହା ହିଁ ସତ୍ୟ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ସର୍ବପ୍ରଥମେ ଆପଣ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। କିଶୋର ସାର୍, ବହୁତ ବହୁତ ଅଭିନନ୍ଦନ। ମୁଁ ଚାହିଁବୁ ଟିକେ ଜୋରଦାର ତାଳିଟିଏ ଦେବା। ତା ସହିତ ଇଏ ବ୍ୟାସାସନ, ଆଉ ତା ସହିତ ଇଏ ବେଦବ୍ୟାସର ଉପାଧି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ସାର୍, ଭାରି ବଢ଼ିଆ ଲାଗିଲା, ଚମତ୍କାର ଭାବରେ ସୁଯୋଗ ଆସିଲା ଆଉ ହାତଛଡ଼ା କଲେ ନାହିଁ। ବର୍ତ୍ତମାନ ସୁକାନ୍ତି ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରିବି ଆସିକରି ମହାଗୁରୁଙ୍କ ହାତରୁ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, କିନ୍ତୁ ଏତିକି ଯେତେବେଳେ ଆକୁ ଦେଖିଲେ ଆମ କଥା ମନେ ପଡ଼ିବ, ଆସିକରି ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ନିବେଦିତା ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରୁଛି ଆସିକରି ମହାଗୁରୁଙ୍କ ହାତରୁ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଗ୍ରହଣ କରିନିଅନ୍ତୁ। ଏଇଟା ଦେଖିଲେ ଆପଣଙ୍କୁ ବି ଆମ କଥା ନିହାତି ମନେ ପଡ଼ିବ। ଆସନ୍ତୁ।
ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ମୋ ସହିତ ମହାଗୁରୁ ବି ଥିବେ ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ। ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ସବୁବେଳେ କୁହେ, ଆଜି ବି କହୁଛି, ଟିକେ ନିଜେ ହସି ପରକୁ ହସେଇବେ, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ। ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।